ନମସ୍କାର। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ମାଲଗୋଦାମ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 7 ଗିରଫ। ମହାନଗର ନିଗମ ସମ୍ମୁଖରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍ୱାବ ସଂଗ୍ରହ ନ ହୋଇ ମଧ୍ୟ ଆସୁଛି ସ୍ୱାବ ସଂଗ୍ରହ ସୂଚନା। ଓମ୍ଫେଡ୍ ରାସ୍ତାରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ 4 ଜଣ ଗିରଫ ସହିତ 2 ବୋଲେରୋ ଜବତ। ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ମଧ୍ୟରାତ୍ରରେ ବହି ଦୋକାନରେ ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ବହି ଖାତା। ମହାନଗର ନିଗମ ଟ୍ରକ୍ ଧକ୍କାରେ 4 ଜଣ ଆହତ। ପଣ୍ଡିତ ଦୀନଦୟାଲଙ୍କ ଜନ୍ମଦିବସ ପାଳନ କଲା ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି। ସୁନ୍ଦରଗଡ଼ ଟାଉନ ଥାନା ଦ୍ୱାରା ବାଇକ୍ ଚୋରି ରାକେଟର 3 ଜଣ ଅଭିଯୁକ୍ତ ଗିରଫ। ବଲାଙ୍ଗ ଥାନା ଲଙ୍ଗଳକଟା ଗାଁ ବୃଦ୍ଧ ଦମ୍ପତିଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ଲାଜମା ଦାନ କଲେ 2 ସିଆରପିଏଫ୍ ଯବାନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ମାଲଗୋଦାମ ଅଞ୍ଚଳରେ ଗତ ରାତିରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଉଦିତନଗର ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ପରବେଜ ଓରଫ ସଦ୍ଦାମ ମଧ୍ୟ ରହିଛି। ତାଠାରୁ ଏକ ଦେଶୀ ପିସ୍ତଲ ଜବତ କରିଛି ପୋଲିସ। ଅନ୍ୟପକ୍ଷରେ ଏହି ମାମଲାରେ ସମ୍ପୃକ୍ତ ଅଞ୍ଚଳର କିଛି ମହିଳାମାନେ ଆସି ଶୁକ୍ରବାର ଥାନା ଘେରାଉ କରି ନିର୍ଦ୍ଦୋଷମାନଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିବା ସହ ସେମାନଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଥିଲେ। ଗୁଳିକାଣ୍ଡ ଘଟଣାର କାରଣ ସମ୍ପର୍କରେ ଡିଏସ୍ପି ଅସୀମ ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ଦେଇ ଛୋଟ ପିଲାମାନଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିଲା। ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଡିଏସ୍ପି ଅସୀମ ପଣ୍ଡା କହିଛନ୍ତି। ଏହା ସହିତ ସମ୍ପୃକ୍ତ ଅଞ୍ଚଳରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି।
कल रात को शाम को मालगुदा में गुपचुप खाने के लिए दो बच्चों के ग्रुप में कल कुछ हाथापाई हुआ था। फिर उसमें उन लोगों का जो बड़े आदमी है, बुजुर्ग आदमी, उन लोगों का पार्टिसिपेट कर दिया। तो एक ग्रुप से एक आदमी दूसरों को एक आपका फायर आर्म्स से एक पिस्टल से उसको फायरिंग कर दिया। फायरिंग करने के बाद तो उसमें वो जो दूसरा आदमी का हाथ में लगा, उसमें तो इंजर हो गया। और फिर उसके बाद वो जो अभियुक्त है, जो जिसके ऊपर एक्यूज है दूसरा पार्टी है, उसके ऊपर घर पर आके अटैक किया। उसमें थोड़ा जब टेंशन का माहौल हो गया, पुलिस टाइमली पहुंच के उनको सेपरेट कर दिया। और रातों रात हम 2 केस रजिस्टर करके एक ग्रुप से एक जन का, दूसरा ग्रुप के 6 जन को अरेस्ट किए गए। और अभी उन लोग को हम कोर्ट के चालान कर रहे हैं। और अभी वहाँ भी फोर्स डिप्लॉय किया गया है। अभी माहौल थोड़ा शांत है वहाँ।
टोटल कितना फोर्स लगा हुआ था?
अभी 2 प्लाटून फोर्स लगा हुआ है और सिचुएशन कंट्रोल में है।
ରାଉରକେଲା ମହାନଗର ନିଗମ ସମ୍ମୁଖରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ସହରର ବିଭିନ୍ନ ଅସୁବିଧାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ କରିବା, ଭୂତ ରାସନ କାର୍ଡଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଏବଂ କରୋନା ମହାମାରୀ ସମୟରେ ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ ଓ କରୋନା ରୋଗୀଙ୍କଠାରୁ ଚିକିତ୍ସା ନାମରେ ଯେଉଁ ଟଙ୍କା ନିଆଯାଉଛି ତାହାକୁ ମାଗଣା ଚିକିତ୍ସା କରାଯାଉ ବୋଲି ଦାବି କରାଯାଇଛି। ଏହା ସହିତ ରାଉରକେଲା ସହରର ଜୟପ୍ରକାଶ ହସ୍ପିଟାଲ ନାମରେ ଯେଉଁ ଅଭିଯୋଗ ହୋଇଆସୁଛି ତାହାର ସଠିକ୍ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି।
ଆଜି ଭାରତବର୍ଷ ତମାମ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଧାରଣା ଦିଆଯାଉଛି ଏବଂ ବହୁତ ଷ୍ଟେଟ୍ରେ ମଧ୍ୟ ଭାରତ ବନ୍ଦର କଲ୍ ଦିଆଯାଉଛି। ତାକୁ ଆମେ ସମର୍ଥନ କରୁଛୁ। ୟା ଭିତରେ କୃଷି ଶ୍ରମିକ କୃଷିମାନଙ୍କ ପ୍ରତି ଯେଉଁ ତାଙ୍କର ଆଇନ ପାସ୍ ହେଇଛି, ସେଇଟା ହେଉଛି କୃଷକମାନଙ୍କ ବିରୁଦ୍ଧରେ। ଆଜି ଲକ୍ଷ ଲକ୍ଷ କୃଷକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତାଙ୍କୁ ମଧ୍ୟ ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ସରକାରଙ୍କୁ ଆମେ ଦାବି କରୁଛୁ ସେ ଯେଉଁ କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରୁ। ସେଇଭଳି ଭାବରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛି 2 ଦିନ ତଳେ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଶ୍ରମିକମାନଙ୍କର ଦାବି ସହିତ ଆମେ ସାଙ୍ଗରେ ରହିକି ୟାକୁ ସରକାରଙ୍କୁ ବିରୋଧ କରୁଛୁ। ଏବଂ ତା ସହିତ ଏଠିକାର ଯେଉଁ ଲୋକାଲ ସମସ୍ୟା ରହିଛି ରାଉରକେଲାର, ତାକୁ ନେଇକରି ମଧ୍ୟ ଇଏ ଆନ୍ଦୋଳନ କରାଯାଉଛି। ପ୍ରଥମ କଥା ହେଉଛି, ଏ ଯେଉଁ ରାଉରକେଲାର ଯେଉଁ ରାସ୍ତାର ଅବସ୍ଥା, ସ୍ମାର୍ଟ ସିଟିର ଯେଉଁ ରାସ୍ତାର ଅବସ୍ଥା, ଏଠି ଗୋଟେ ଅତି ଗାଁ ଗହଳରେ ମଧ୍ୟ ଏଭଳି ଖରାପ ରାସ୍ତା ନାହିଁ। ତାକୁ ମରାମତି କରିବା ପାଇଁ ତାକୁ ଏଲ୍ ଏନ୍ ଟି ଏପର୍ଯ୍ୟନ୍ତ 4 ବର୍ଷ ଧରିକିରି କାମ କରୁଛୁ, ସମ୍ପୂର୍ଣ୍ଣ କରିପାରୁନାହିଁ। କିନ୍ତୁ ଏଠିକାର ଯେଉଁ ପ୍ରଶାସନ ଚୁପ୍ ହେଇକି ରହିଛନ୍ତି, ଏଲ୍ ଏନ୍ ଟି ଉପରେ ପ୍ରେସର ଦେଉନାହାନ୍ତି। ଆମେ ଦାବି କରୁଛୁ ଯଥାଶୀଘ୍ର ସମସ୍ତ ରାସ୍ତାର ମରାମତି ହେବା ଦରକାର। 2 ନମ୍ବର କଥା ଆମେ କହିଛେ, ଏଠି ଯେଉଁ PDS ପାଇଁ ଯେଉଁ କାର୍ଡ଼ର ଘୋଟାଲା ହେଇଛି, ସେ କାର୍ଡ଼ର ଘୋଟାଲା ପାଇଁ ଯେଉଁମାନେ ଦାୟୀ, ସେମାନେ ଲକ୍ଷ କୋଟି କୋଟି ଟଙ୍କା ଏଥିରୁ ସେମାନେ ଅର୍ଜନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ସେହିଭଳି ଭାବରେ ଗାଁମାନଙ୍କରେ ତାଙ୍କର ଯେଉଁ ସାମୂହିକ ଅବସ୍ଥା ରହିଛି, ସେ ହେଉଛି ସେଠି ବିଜୁଳି ଲାଇଟ୍ ଠିକ୍ ଭାବେ ଦିଆଯାଇ ପାରୁନାହିଁ ଏବଂ ପିଇବା ପାଣି ମଧ୍ୟ ସେଠି ଦିଆଯାଇ ପାରୁନାହିଁ, ରାସ୍ତାଘାଟ ସଫାସଫି କରାଯାଇ ପାରୁନାହିଁ। ଗାଁ ଗହଳିରେ ଅତି ଖରାପ ଅବସ୍ଥାରେ, ଏପରିକି ମଶାରେ ମଧ୍ୟ ମଶାର ପ୍ରାଦୁର୍ଭାବରେ ଲୋକମାନେ ଅତିଷ୍ଠ ହେଇଛନ୍ତି। ତାଙ୍କୁ ମଧ୍ୟ ସେଠି ଯେଉଁ ମଶାର ଧୂଆଁ ଦେବା କଥା ମ୍ୟୁନିସିପାଲିଟି ତରଫରୁ, ସେଟା କରାଯାଉନାହିଁ। ୟାକୁ ମଧ୍ୟ ଆମେ ତା ସହିତ ଦାବି କରୁଛୁ, ଯଥାଶୀଘ୍ର ସରକାର ପଦକ୍ଷେପ ନିଅନ୍ତୁ, ମ୍ୟୁନିସିପାଲିଟି ପର୍ଟିକୁଲାରଲି ୟା ଉପରେ ପଦକ୍ଷେପ ନେଇ ଗାଁରେ କେମିତି ସୁବ୍ୟବସ୍ଥା ଯୋଗାଇ ହେବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ।
ଆଜି ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ମହାନଗର ନିଗମ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବିପତ୍ର ଦେବୁ। ଆଜି ସିପିଆଇଏମ୍ ସାରା ଭାରତବର୍ଷରେ ପ୍ରଥମେ ଏ ଯେଉଁ କୃଷକ ବିରୋଧୀ ବିଲ୍ ପାର୍ଲାମେଣ୍ଟରେ ଅଣାଯାଇଛି, ତାହାକୁ ବିରୋଧ କରିକି କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ, ତାକୁ ସମର୍ଥନ କରିକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ନମ୍ବର 2 ହେଉଛି ଯେ ଯେଉଁ ବିଭିନ୍ନ ସ୍ଥାନୀୟ ସମସ୍ୟା ରହିଛି, ସେ ସ୍ଥାନୀୟ ସମସ୍ୟା ବର୍ତ୍ତମାନ ମହାନଗର ନିଗମ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଆପଣ ଦେଖୁଛନ୍ତି ଯେ ରାଉରକେଲାର ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାସ୍ତା ମୁଖ୍ୟ ମାର୍ଗ, ରାଉରକେଲାର ମୁଖ୍ୟ ମାର୍ଗ କୌଣସି ମରାମତି ଦୀର୍ଘ ଦିନ ଧରି ହେଉନାହିଁ। ଏବଂ ଯେଉଁ ଆପଣଙ୍କର ବର୍ଷା ହେଲା, ସେ ବର୍ଷାରେ ପ୍ରତି ଅଞ୍ଚଳରେ, କୋଇଲନଗର, ଶକ୍ତିନଗର, ଆଜି ବହୁତ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଗଲା। ଲୋକ ରାତିରେ ଶୋଇନାହାନ୍ତି, ଘରୁ ପାଣି ସଫା କରୁଛନ୍ତି। ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ। ପାନୀୟ ଜଳ ବ୍ୟବସ୍ଥା ମ୍ୟୁନିସିପାଲିଟି ବହୁତ ଦିନରେ କଲାଣି, କିନ୍ତୁ ପାନୀୟ ଜଳ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣଙ୍କର ରେସନ କାର୍ଡ଼ ସମସ୍ତଙ୍କୁ ହେଇପାରିଲା ନାହିଁ। ଭତ୍ତା ମଧ୍ୟ ସମସ୍ତଙ୍କୁ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏ ମଧ୍ୟ ହେଇପାରିଲା ନାହିଁ। ଏବଂ ଏଠି ଜାଲ ରେସନ କାର୍ଡ଼ କରିକି ଲୋକ ଚାଉଳ ଆଉ ଅନ୍ୟାନ୍ୟ ସାମଗ୍ରୀ ଉଠାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ବର୍ତ୍ତମାନ ରେସନ କାର୍ଡ଼ ମିଳିପାରିଲା ନାହିଁ। ଏବଂ ଅସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ 1500 ଟଙ୍କା ଦେବେ ବୋଲି, ସେ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବଂ ସବୁଠୁ ବଡ଼ ମାନେ ଦୁଃଖର କଥା ଯେ କରୋନା ସମୟରେ ଯେଉଁ ଚିକିତ୍ସା ବ୍ୟବସ୍ଥା, ଏ ଯେ ହରିଲୁଟ୍ ଚାଲିଛି, ପ୍ରଶାସନର କୌଣସି ଅଙ୍କୁଶ ନାହିଁ। ଘରୋଇ ହସ୍ପିଟାଲ ମାନେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଡେଡ୍ ବଡି ପକାଇକି ଲୁଟ୍ କରୁଛନ୍ତି, ପ୍ରଶାସନର ସେମାନଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। ଦୁଃଖର ବିଷୟ, ଆମେ ତା ବିରୁଦ୍ଧରେ ଆଗାମୀ ଦିନରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆଗାମୀ ଦିନରେ ତା ବିରୁଦ୍ଧରେ ଆନ୍ଦୋଳନ କରିବୁ। ଏବଂ ଆମେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନାକୁ ମାଗଣା ଚିକିତ୍ସା କରାଯିବ, କିନ୍ତୁ ହାଇଟେକ୍ ହସ୍ପିଟାଲ ରେଫର କରୁଛି ଜେପି ହସ୍ପିଟାଲକୁ ଏବଂ ଜେପି ହସ୍ପିଟାଲ ଲୋକଙ୍କ ସାଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ନେଇକି ଲୋକଙ୍କର ଡେଡ୍ ବଡି ମଧ୍ୟ ଛାଡ଼ୁନି, ଏଭଳି ଅବସ୍ଥା। ତେଣୁ ଏହା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ପାଇଁ ସିପିଆଇଏମ୍ ଆଜି ପ୍ରତିଶ୍ରୁତିବଦ୍ଧ। ଆଜି ଆମେ ଏଇ କଥା ମ୍ୟୁନିସିପାଲିଟି ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଆଜି ଜଣାଇବାକୁ ଆସିଛୁ ଏଠିକି।
କରୋନା ଟେଷ୍ଟ ପାଇଁ ସ୍ୱାବ ନିଆ ହୋଇନାହିଁ କିମ୍ବା ରୋଗୀକୁ ଟେଷ୍ଟ ମଧ୍ୟ କରାହୋଇନି, କିନ୍ତୁ ସ୍ୱାବ କଲେକ୍ସନର ମେସେଜ ଆସୁଛି। ଏଭଳି ଅଭିଯୋଗ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆଁରୁ। ଟେଷ୍ଟ ରିପୋର୍ଟକୁ ଭଲ ଭାବରେ ଦେଖନ୍ତୁ। ମେସେଜରେ ଲେଖା ହୋଇଛି, "Rapid antigen sample collected from Naresh Maharana."
କିନ୍ତୁ ନରେଶଙ୍କ ଅଭିଯୋଗ ହେଉଛି, ମୁଁ କୌଣସି ସ୍ୱାବ ଦେଇନି କିମ୍ବା କରୋନା ଟେଷ୍ଟ କରିନି, ହେଲେ ମୋ ପାଖକୁ ମେସେଜ ଆସିଲା କିପରି? ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ। ସେପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ। ଏଭଳି ଖାମଖିଆଲି ଓ ବେପରୁଆ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ଆରମ୍ଭ ହୋଇଛି।
ମୁଁ ନରେଶ ମହାରଣା, ବର୍ଷମାରୁ କହୁଛି। ଆଜି 12:30ରେ ମୁଁ ଯାଇଥିଲି ନାଁ ଲେଖାଇବା ପାଇଁ, ମାନେ ସିରିଏଲ୍ ନମ୍ବର ସିରିଏଲ୍ କରିବା ପାଇଁ। ସେତେବେଳେ ମୁଁ ଏଇ ଆମର ବର୍ଷମା ଦୁର୍ଗା ମଣ୍ଡପକୁ ଯାଇଥିଲି ଇଏ ପାଇଁ। କିନ୍ତୁ ମୋତେ କହିଲେ, ମୁଁ କହିଲି ଝିଅକୁ ଆଣିକି ଆସିବି, ମୁଁ ଇଏ କରିବି, ମୁଁ ତା'ର ବି ଟେଷ୍ଟ କରିବାର ଅଛି। ସେମାନେ କହିଲେ ଝିଅକୁ ଆଣିକି ଆସିଲା ପରେ ହେବ। କିନ୍ତୁ ମୁଁ ନମ୍ବର ଫମ୍ବର ଯେତେବେଳେ ଦେଇକି ଆସିଲି, କିନ୍ତୁ ମୁଁ ଟେଷ୍ଟ ଫେଷ୍ଟ କିଛି କୌଣସି ସ୍ୱାବ୍ କଲେକ୍ସନ୍ ଦେଇନି। କିନ୍ତୁ ମୋ ପାଖକୁ ମେସେଜ୍ ଆସିଲା 2:30ରେ ଯେ rapid antigen sample for swab collection Naresh Maharana for ଆସିଯାଇଛି। ମୁଁ ମେସେଜ୍ ଦେଖିଲି, ଏବେ କ'ଣ ଏସବୁ ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯୋଗାଯୋଗ କଲି, ତାଙ୍କ ଯେଉଁ ଇଏ CSC ବାଲା ଯେଉଁ ଥିଲେ ତାଙ୍କ ପାଖକୁ ଯୋଗାଯୋଗ କଲି।
ସେମାନେ କ'ଣ କହିଲେ?
ସେମାନେ କହିଲେ କି ଏଇଟା ଜଷ୍ଟ ଖାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇଗଲା କହିଲେ। କିନ୍ତୁ ମୁଁ କହିଲି ଆଜ୍ଞା ରେଜିଷ୍ଟ୍ରେସନ୍ କ'ଣ ହେଇଗଲା? ରେଜିଷ୍ଟ୍ରେସନ୍ ତ ହେଲା ଠିକ୍ କଥା, କିନ୍ତୁ ଆଜ୍ଞା ମୁଁ ସ୍ୱାବ୍ ଯେତେବେଳେ ମୁଁ ଦେଇନି ଟେଷ୍ଟ ପାଇଁ କି କଲେକ୍ସନ୍ ପାଇଁ, କିନ୍ତୁ ମୋ ପାଖକୁ ଆସିଲା ମେସେଜ୍ କେମିତି? ନାଇଁ, ସେ କହିଲେ ମେସେଜ୍ ସମସ୍ତଙ୍କ ପାଖକୁ ଯିବ।
ତ ଆପଣ ତ ସ୍ୱାବ୍ ଦେଇନାହାନ୍ତି,
ମୁଁ କହିଲି ଯେ ସମସ୍ତଙ୍କୁ।
କ'ଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି କି ଏଥିରେ କିଛି ମାନେ ତାଙ୍କର ଗୋଟେ ସରକାରଙ୍କର ଗୋଟେ ବେପରୁଆ ମନୋଭାବ। ଆଉ ହଁ, ଯାହା ହେଲେ ହେବ ଦେଖାଯିବ, ଗୋଟେ ଦେଇଦେଉଁ ଖାମଖିଆଲି ଆଉ। କିନ୍ତୁ ମୁଁ କୌଣସି ଟେଷ୍ଟ ଦେଇନି, କିନ୍ତୁ ଯାଇଥିଲି, କିନ୍ତୁ ଟେଷ୍ଟ ହେଇପାରିଲାନି, ବନ୍ଦ ବାନ୍ଦ ହେଇସାରିଥିଲାଣି।
କିନ୍ତୁ ଆପଣଙ୍କ ପାଖକୁ ମେସେଜ ଆସିଛି?
କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି ଯେ ଆପଣଙ୍କର ସବ୍ କଲେକ୍ସନ୍ ହେଇଛି ବୋଲି।
ରାଉରକେଲା ସହରରେ ଗତ 15 ତାରିଖରେ ଘଟିଥିବା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ମୋଟ 4 ଜଣଙ୍କୁ ଛେଣ୍ଡ ପୋଲିସ ଗିରଫ କରିବା ସହ ମାମଲାରେ ସମ୍ପୃକ୍ତ 2ଟି ବୋଲେରୋକୁ ଜବତ କରାଯାଇଛି। ଏନେଇ ଛେଣ୍ଡ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହା ସହିତ ଏହି ମାମଲାରେ ଜଡ଼ିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଏସ୍ପି ଶିବା ସୁବ୍ରମଣିଙ୍କ ସୂଚନା ମୁତାବକ, ଏହି ମାମଲାରେ ପୀଡ଼ିତାଙ୍କ ଯୁବବନ୍ଧୁ ମୁଖ୍ୟ ଅଭିଯୁକ୍ତ ହୋଇଥିଲା ବେଳେ ଏଥିରେ ଅନ୍ୟ 3 ଜଣ ସାମିଲ ଥିଲେ। ସେହିଭଳି ଜବତ ହୋଇଥିବା 2ଟି ବୋଲେରୋ ଭିନ୍ନ ଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ଅନ୍ୟପକ୍ଷରେ ପୀଡ଼ିତା ସହିତ ଛଳ କପଟ ମାଧ୍ୟମରେ ତାଙ୍କ ଯୁବବନ୍ଧୁ ଅନ୍ୟ 3 ଜଣଙ୍କ ସାହାଯ୍ୟରେ ବିଧିବଦ୍ଧ ଯୋଜନା ମୁତାବକ ଏହି ଦୁଷ୍କର୍ମ ହୋଇଥିଲା। ମାମଲା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ନେଇ ରାଉରକେଲା ସହରରେ ବିଭିନ୍ନ ରାଜନୈତିକ ଦଳ ସହିତ ସାମାଜିକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୁଷ୍କର୍ମ ହୋଇଥିବା ରାସ୍ତାରେ ପୋଲିସ ପାଟ୍ରୋଲିଂ ସହିତ ରାସ୍ତା ଆଲୋକର ବ୍ୟବସ୍ଥା ପାଇଁ ଦାବି କରିଥିଲେ। ଏହି କ୍ରମରେ ଛେଣ୍ଡ ଥାନାରେ ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ସ୍ପେସ୍ ଛକରୁ ଓମ୍ଫେଡ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ବୁଲି ଦେଖିବା ସହ ଏହି ରାସ୍ତାରେ ପେଟ୍ରୋଲିଂ, ବିଶେଷ କରି ରାତ୍ର ସମୟରେ ପାଟ୍ରୋଲିଂ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଏହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ସମ୍ପର୍କିତ ଯାଞ୍ଚ ମଧ୍ୟ କରାଯାଇଥିଲା। ଆସନ୍ତା ଦିନରେ ଏହିଭଳି ଯାଞ୍ଚ ଜାରି ରହିବ ବୋଲି ସୂଚନା ମିଳିଛି।
ଆମର ଚେଣ୍ଡ ଥାନାରେ ଗୋଟେ ରିପୋର୍ଟ ହେଇଥିଲେ, ଗ୍ୟାଙ୍ଗ ରେପ୍ ରିପୋର୍ଟ ହେଇଥିଲେ। ସେ ଭିକ୍ଟିମ୍ ଆସିକି ରିପୋର୍ଟ କରିଥିଲେ। ସେ ଅନୁସାରେ ଆମେ ସ୍କ୍ୱାଡ और ଆମର ଚେଣ୍ଡ ଥାନା ଷ୍ଟାଫ, SDPO ସବୁ ପରେ ମିଶିକି ସ୍କ୍ୱାଡ ଷ୍ଟାର୍ଟ କରିଥିଲେ। ଏ ପ୍ରକାର ଏବେ ଟୋଟାଲ ଆକ୍ୟୁଜ୍ଡ ମାନେ ଚାର ଲୋକ ଆକ୍ୟୁଜ୍ଡ ମାନେ ଅଛନ୍ତି। इसमें 3 ଲୋକ ଆପଣମାନେ ଦେଖିଲେ, ଗୋଟିଏ ହସ୍ପିଟାଲ ହେଇଛି। ତ ତାର ବୟଫ୍ରେଣ୍ଡ ସେ ନିଜେ ଏକ ଆକ୍ୟୁଜ୍ଡ, ଏବେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇଛି, କାହିଁକି ଆକ୍ସିଡେଣ୍ଟ ହେଲା ପରେ ଟ୍ରିଟମେଣ୍ଟ ହେଇଛନ୍ତି। ଘଟଣା ହେଇଛି 15 ତାରିଖ, ସେ ତାର ବୟଫ୍ରେଣ୍ଡ, ସେ ଭିକ୍ଟିମର ବୟଫ୍ରେଣ୍ଡ ଇଏ ଝିଅକୁ ନେଇକି ଆସିଲେ और ସେ ବି ସେ ଝିଅକୁ କୁହାଯାଇଛି और ସେ ମ୍ୟାରେଜ କରିଲା ଭଳିଆ ଫଲ୍ସ ଆସ୍ୟୁରାନ୍ସ ଦେଇକି ତାକୁ ସାଙ୍ଗରେ ଫିଜିକାଲ ରିଲେସନସିପ ରଖିଥିଲେ। କିନ୍ତୁ ସେ ଗୋଟେ ମ୍ୟାରିଡ ମ୍ୟାନ୍, ତାର ପିଲା ଛୁଆ ବି ଅଛି।
ସେ ୱାନ୍ ଅଫ୍ the accused, ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛନ୍ତି। ସେ और ଏ ଝିଅକୁ ନେଇକି ଆସିଥିଲେ। ସେ ଝିଅ ଗୁରୁଣ୍ଡିଆ PS ଅଣ୍ଡରରେ ଗୋଟେ ଭିଲେଜରେ ଥିଲା, ସେଠରୁ ନେଇକି ଆସିଲେ। ଆସିବା ଟାଇମରେ ଏମାନେ ଏ ତିନିଟା ଲୋକ, ସୋ କଲ୍ଡ ଏ ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ, ରାଉରକେଲାରୁ ସେମାନେ ଫାଷ୍ଟ ଝାରସୁଗୁଡ଼ା ଯାକେ ଗୋଟେ ବୋଲେରୋ ଚୋରି କରିଥିଲେ। ଆକ୍ଚୁଆଲି ବୋଲେରୋ ଚୋରି କରିକି ଆସିବା ଟାଇମ୍ ଆସିକେ ରାଉରକେଲାରେ ଗୋଟେ ଦିନ ରହିଥିଲେ। ଆଗେନ୍ ଏକ ବୋଲେରୋ ଚୋରି କରିବାକୁ ଅଙ୍ଗୁଳ ଯାଇଥିଲେ ସେମାନେ। ଅଙ୍ଗୁଳ ଯାଇକି ଅନଦର ବୋଲେରୋ ଗୋଟେ ଚୋରି କରିଥିଲେ। ତ ଦୁଇଟା ବୋଲେରୋ ଚୋରି କରିକେ ସେଠୁ ଦୁଇଟା ବୋଲେରୋରେ ଇଏ ତିନିଟା ଲୋକ ଆସିବା ଟାଇମରେ ଇଏ ଭିକ୍ଟିମ୍ ତାର ବୟଫ୍ରେଣ୍ଡ दोनों अर्ली मॉर्निंग 4 to 4:30 ଭିତରେ ଗୁରୁଣ୍ଡିଆ ରାସ୍ତାରେ ଆସିବା ଟାଇମରେ ସେ ଗାଡ଼ିରେ ବୋଲେରୋରେ ଗୋଟେ ଧକ୍କା ମାରିଥିଲେ। ଧକ୍କା ମାରିକି ଆକ୍ସିଡେଣ୍ଟ କରିଥିଲେ। ଆକ୍ସିଡେଣ୍ଟ କଲା ପରେ ଗାଡ଼ି ଗିରିଗଲେ, ଇଏ ଦୋଣୋ ଗିରିଗଲେ। ତାର ଇଣ୍ଟେନସନ ଅଛି ସିର୍ଫ ଆକ୍ସିଡେଣ୍ଟ କଲା ପରେ ଏ ଝିଅକୁ କିଡନାପିଂ କରିବା। ସେ ନେଇକି ବୋଲେରୋରେ ରଖିଥିଲେ। ରଖିକେ ସେ ତାର ବୟଫ୍ରେଣ୍ଡକୁ ଛାଡ଼ିକେ और ଟୁ ହ୍ୱିଲର ଚଢ଼ିଲା ପରେ ୟାକୁ ଏ ଦୁଇଟା ବୋଲେରୋରେ ନେଇକି ଆସିଥିଲେ। ଏ ବୋଲେରୋରେ ତାଙ୍କୁ ପୁରା ଦୁଷ୍କର୍ମ ହେଇଛି। ତାପରେ ସିଧା କଲୁଙ୍ଗା ଏରିଆରେ ବସିକି ଏପଟେ ଆମର ରାଉରକେଲାକୁ ଆସିଲେ। ରାଉରକେଲାରେ ଓମଫେଡ ଫ୍ୟାକ୍ଟ୍ରି ସେ ପାଖରେ ଗୋଟେ ଜଙ୍ଗଲ ଭଳିଆ ଜାଗାରେ ପୁଣି ସେ ଝିଅକୁ ଗଣଦୁଷ୍କର୍ମ ହେଲା। ଇଏ ତିନିଟା ଲୋକ ଇନଭଲ୍ଭ ଥିଲେ। ତ ସେ ଟାଇମରେ ଟିକେ अर्ली मॉर्निंग ହେଇଗଲେ, ଫେର 5, 5, 5:15 ପାଖାପାଖି ହେଇଗଲେ और ଲୋକାଲ ଲୋକ ପୁରା ମର୍ଣ୍ଣିଂ ୱାକ୍ କରିବାକୁ ଆରମ୍ଭ କଲେ। ସେତେବେଳେ ଦୁଇଟା ବୋଲେରୋକୁ ଦେଖିଲା ପରେ କ'ଣ ସେ ଟିକେ ଏନକ୍ୱାରି କଲା ପରେ ଜଣା ପଡ଼ିଛି କିଛି ହାଲଚାଲ ଚାଲିଛି। ଫେର ସେମାନେ ବୋଲେରୋକୁ ଧରିକି ଇଏ ଆକ୍ୟୁଜ୍ଡ ମାନେ ଏସ୍କେପ୍ ହେଇଗଲେ ସେଠୁ। ସେ ଝିଅ ସେଠରୁ ଆସିକି ଡାଇରେକ୍ଟଲି ଆମର ଚେଣ୍ଡ ଥାନାକୁ ଆସିକି ରିପୋର୍ଟ କରିଦେଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇକି ଏ ତିନିଟା ଲୋକର ଧରା ହେଇଛି। ଏ ଦୁଇଟା ବୋଲେରୋକୁ ସିଜ୍ କରାହେଇଛି, ଦୁଇଟା ତିନିଟା ମୋବାଇଲକୁ ସିଜ୍ କରାହେଇଛି। ତାର ସେମାନେ ୟୁଜ୍ କରିଥିଲେ ସେ କଟର ନାଇଫ୍, ସେ ସିଜ୍ କରାହେଇଛି। और ଫର୍ଦର ତଦନ୍ତ ଆରମ୍ଭ ହୋଇଛି। ସେମାନେ ଯେତିକି ଅଧିକା ବୋଲେରୋ ଅଦର ଗାଡ଼ି ମାନେ ସେମାନେ କରିଛନ୍ତି, ତାର ରିସିଭର କିଏ, ଏ ସବୁ ପୁରା ଆମର ତଦନ୍ତରେ ଏବେ ବି ଚାଲିଛି।
ପ୍ରିଭିୟସ କୌଣସି କେସରେ ଇନଭଲ୍ଭ ଥିଲେ କି? ପ୍ରିଭିୟସ କୌଣସି?
ୟେସ୍, ଆଗରୁ ଏବେ ଥ୍ରୀ ଆକ୍ୟୁଜ୍ଡ ଆପଣମାନଙ୍କ ସାମ୍ନାରେ ପ୍ରଡ୍ୟୁସ କରିଦେଲେ। ସେ ଭିତରେ ଗୋଟିଏ ଲୋକ ପ୍ରିଭିୟସଲି ବହୁତ କେସରେ ଇନଭଲ୍ଭ ଅଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଗଠନ ସୁନ୍ଦରଗଡ଼ ଶାଖା ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକ୍କା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିର ଫାର୍ମାସିଷ୍ଟ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ରଞ୍ଜିତ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଶିବିରରେ ଡାକ୍ତର ଜଗଦୀଶ ଚନ୍ଦ୍ର ଟପ୍ପୋଙ୍କ ଉପସ୍ଥିତିରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନରେ ଉମାକାନ୍ତ ମହାପାତ୍ର, ଲିଙ୍ଗରାଜ ପୃଷ୍ଟି, ସରକାରୀ ଚିକିତ୍ସାଳୟର ବରିଷ୍ଠ ନର୍ସ ଓ କାର୍ଯ୍ୟକର୍ତ୍ତା, ଆର୍ଜିଏଚ୍ର ରକ୍ତ ସଂଗ୍ରହାଳୟର କାର୍ଯ୍ୟକର୍ତ୍ତା ଓ ଏମ୍ଡି ଇରଫାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରଞ୍ଜିତ କୁମାର ବାରିକ, ଫାର୍ମାସିଷ୍ଟ, ରାଜଗାଙ୍ଗପୁର CSC ତଥା Organising Secretary, Odisha State Pharmacy Service Association.
ଆଜି ଯେଉଁ ଏଇଟା
ଦେଖନ୍ତୁ, ଜଣେ ନିଜର ଜୀବିକା ଉପରେ, ନିଜର ପ୍ରଫେସନ୍ ଉପରେ ସବୁବେଳେ ନିଜର ପ୍ରଫେସନ୍ଟାକୁ ଗୁରୁତ୍ୱ ଦେଇଥାଏ। ଯେହେତୁ ଆଜି ୱାର୍ଲଡ ଫାର୍ମାସି ଡେ, ଏଇ ଫାର୍ମାସି ଡେଟାକୁ ଆମେ ପାଳନ କରିବା ପାଇଁ ଯାଇକି ସୁନ୍ଦରଗଡ଼ ବ୍ରାଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ଏକଜୁଟ କରି ଆମର ଆଜି ଫାର୍ମାସି ଦିବସ ପାଳନ କରିଛୁ ଏବଂ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସ୍ଥିତିରେ କରୋନା ମହାମାରୀ, କରୋନା ଏବଂ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେମିତି ଥାଲାସେମିଆ ପେସେଣ୍ଟ ବଢ଼ି ଚାଲିଛନ୍ତି, ସମସ୍ତଙ୍କ ରକ୍ତର ନିହାତି ଜରୁରୀ ଅଛି। ଏହି ସମୟରେ ଆମେ ଯଦି ଆମର ଗୋଟେ ଗୋଟେ ୟୁନିଟ୍ ରକ୍ତଦାନ କରିବୁ, ରୋଗୀମାନେ ନିଶ୍ଚିତ ଭାବରେ ସେ ରକ୍ତ ପାଇକି ତାଙ୍କ ଜୀବନ ରକ୍ଷା କରିବେ। ସେଥିପାଇଁ କଥାରେ ଅଛି, ରକ୍ତଦାନ ଜୀବଦାନ।
ରାଉରକେଲା ସହରର ସେକ୍ଟର 18 ସ୍ଥିତ ଡେଲି ମାର୍କେଟରେ ଥିବା ଷ୍ଟୁଡେଣ୍ଟ ବୁକ୍ ପଏଣ୍ଟ ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବହି ଖାତା ଜଳି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ବହି ଦୋକାନର ମାଲିକ ଅଖିଳ ମୋହନ ସାହୁ ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ।
ପରେ ମଧ୍ୟରାତ୍ରରେ ଦୋକାନରେ ନିଆଁ ଲାଗିଥିବା ସୂଚନା ପାଇ ପହଞ୍ଚିଥିଲେ। ପରେ ଆର୍ଏସ୍ପି ଓଡ଼ିଶା ସରକାରଙ୍କ ଅଗ୍ନିଶମ ବିଭାଗର ଦମକଳ ଆସି ଅଗ୍ନିକୁ ନିୟନ୍ତ୍ରଣ କରିଥିଲା। ଏହି ଅଗ୍ନିକାଣ୍ଡରେ ଅନ୍ୟ କାହାରି କିଛି କ୍ଷତି ହୋଇନାହିଁ।
ମୁଁ ଅଖିଳ ମୋହନ ସାହୁ, ଦୋକାନ ଷ୍ଟୁଡେଣ୍ଟ ପଏଣ୍ଟ।
ଘଟଣା କ'ଣ ହେଇଛି?
ଘଟଣା ଆଜ୍ଞା, ରାତି 3:30ରେ ମୋତେ ପଛପଟେ ଯେଉଁମାନେ ରହୁଛନ୍ତି ଆମ ଦୋକାନର, ସେମାନେ ଫୋନ୍ କଲେ, ଦୋକାନରେ ତୁମର ନିଆଁ ଲାଗିଯାଇଛି, ଜଲ୍ଦି ଆସ। ସେତେବେଳେ ଆସିଲା ବେଳକୁ ଆଜ୍ଞା ନିଆଁ ବହୁତ ଜୋରରେ ଜଳୁଛି, ଅଣାୟତ୍ତରେ ପୁରା ନିଆଁ ଥିଲା।
କେମିତି ସର୍ଟ ସର୍କିଟ୍ ହେଇଛି?
ନାଇଁ, ସର୍ଟ ସାର୍କିଟ୍ ତ ଚାନ୍ସ ନାହିଁ, କାହିଁକିନା ଦୋକାନର ନିଆଁଟା ସାମ୍ନା ପଟୁ ଧରିଛି, ଦୋକାନ ବାହାର ପଟୁ ଭିତରକୁ ନିଆଁ ଯାଇଛି। ଭିତରେ ନିଆଁ ବାହାରକୁ ଆସିଲା ଭଳିଆ ଲାଗୁନି, ତେଣୁ ସର୍ଟ ସାର୍କିଟ୍ର ଚାନ୍ସ ଲାଗୁନି।
କେମିତି କାହା ଉପରେ କେମିତି?
ସେମିତି ଆଜ୍ଞା ତ କିଛି କହିପାରିବୁନି ଆଜ୍ଞା। ବାହାରେ ତ ଦୋକାନ ଆମେ ବନ୍ଦ କରିକି ଗଲୁ, 10:30 11ଟା ସୁଦ୍ଧା ବନ୍ଦ କରିକି ଗଲୁ। ସେ ପର୍ଯ୍ୟନ୍ତ କେହି କିଛି କହିପାରିବୁନି। ସେମିତି ଆଜ୍ଞା କାହାକୁ ଆମେ କହିବା କିଛି?
ପୋଲିସ ଏଫଆଇଆର ହେଇଛି?
ପୋଲିସ ଏଫଆଇଆର କେତେବେଳେ ଦେଲୁ ଆଜ୍ଞା? ରାତିରେ ତ ଧରିଲା, ଥାନାବାଲା ନିଜେ ଦେଖିକି ଯାଇଛନ୍ତି, ଆଉ ଏଫଆଇଆର କ'ଣ କରିବୁ? ଜିନିଷ ଆଜ୍ଞା ଖାତାପତ୍ର ସବୁ ତ ଫୁଲ୍ ପୁରା ଥିଲା ସବୁ, ନିହାତି ଖାତାପତ୍ର 2-3 ଲକ୍ଷରୁ କମ୍ ହେବନି। ତାପରେ ମୋବାଇଲ ଆସେସରିଜ୍ ମୁଁ ଇଏ କରୁଥିଲି, ଭାଉଚର ରିଚାର୍ଜ ଫିଚାର୍ଜ କରି, ମୋବାଇଲ ବି ଦୁଇ ତିନିଟା ଚାରିଟା ଥିଲା ପୁରୁଣା ମୋବାଇଲ, ଯେଉଁଗୁଡ଼ା ୟୁଜ୍ ରିଚାର୍ଜ ଫିଚାର୍ଜ କରେ, ସେଗୁଡ଼ା ବି ପଡ଼ିଯାଇଛି, ସବୁ ଯାଇଛି। ଆଉ ବାକି ଖୁଚୁରା ପଇସା ଯାହା କିଛି ଟଙ୍କା ପଇସା ଥିବ, ନିହାତି 10, 20, 30 ହଜାର ଯାହା ସିଏ ବି ଯାଇଥିବ।
ରାଉରକେଲା ସହରର ରିଙ୍ଗ ରୋଡ୍ରେ ଥିବା ସ୍ପେସ୍ ଛକ ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ମହାନଗର ନିଗମର ଅଳିଆ ଉଠା ଗାଡ଼ି ଧକ୍କା ମାରିଥିଲେ। ଏହା ଫଳରେ ରାସ୍ତାରେ ଯାଉଥିବା ଚାରିଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପାଟ୍ରୋଲିଂ ଗାଡ଼ି ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ସହରର ସେକ୍ଟର 3ରେ ଥିବା ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ପାନପୋଷ ସାଂଗଠନିକ ଜିଲ୍ଲାର ପୂର୍ବତନ ସଭାପତି ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ନିହାର ରାୟଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଉପସ୍ଥିତ ସମସ୍ତ ନେତା ଓ କର୍ମୀମାନେ ପଣ୍ଡିତ ଦୀନଦୟାଲଙ୍କ ସମ୍ପର୍କରେ ସ୍ମୃତିଚାରଣ କରି ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଅନ୍ତର୍ଗତ ସୁନ୍ଦରଗଡ଼ ଟାଉନ ଥାନା ପକ୍ଷରୁ ଗୋଟିଏ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରାଯାଇଛି। ଏନେଇ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମଧୁସିକ୍ତା ମିଶ୍ର ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ବାଇକ୍ ଚୋରି ରାକେଟର ତିନି ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଚୋରି ହୋଇଥିବା ଚାରି ଗାଡ଼ି ସହିତ ମୋବାଇଲ ଓ ଅନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଏନେଇ କିଞ୍ଜିରିକେଲା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା କବଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳକଟା ଗାଁରେ ଜଣେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପୋଲିସ ସୂଚନା ମୁତାବକ, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶୁକ୍ରା ମୁଣ୍ଡାକୁ ଗିରଫ କରାଯାଇଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲଙ୍ଗଳକଟା ଗାଁର ପାରୁ ମୁଣ୍ଡା ଓ ତାଙ୍କ ପତ୍ନୀ ମାଦଗଲି ମୁଣ୍ଡା ଘରେ ଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଏକ ଧାରୁଆ ଅସ୍ତ୍ରରେ ପାରୁ ମୁଣ୍ଡାଙ୍କ ବେକକୁ କାଟି ଦେଇଥିଲେ। ଏହା ଦେଖି ପତ୍ନୀ ମାଦଗଲି ଘର ଭିତରୁ ବାହାରକୁ ପଳାଇ ଆସିଥିଲେ। ଦୁର୍ବୃତ୍ତ ତାଙ୍କୁ ଘର ବାହାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏନେଇ କବଲାଙ୍ଗ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା। କୋଭିଡ-19 ରୋଗୀଙ୍କ ଆରୋଗ୍ୟ ନିମନ୍ତେ ପ୍ଲାଜମା ଥେରାପି ଏକ ବଳିଷ୍ଠ ମାଧ୍ୟମ। ଗତ କିଛି ମାସ ପୂର୍ବେ ରାଉରକେଲାରେ ଅବସ୍ଥାପିତ 19 ବାଟାଲିୟନ ସିଆର୍ପିଏଫ୍ର ଅନେକ ଯବାନ କୋଭିଡ-19 ସଂକ୍ରମିତ ହୋଇ ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଏହି କ୍ରମରେ ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ରେ ସିଆର୍ପିଏଫ୍ର ଦୁଇ ଯବାନ ରାହୁଲ କୁମାର ଓ ସୁନ୍ଦର ୟାଦବ ପ୍ଲାଜମା ଦାନ କରିଛନ୍ତି। ଏହି ସମୟରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି ଦୁଇ ଯବାନଙ୍କୁ ପ୍ରୋତ୍ସାହିତ କରିଥିଲେ।
ହ୍ୟାଲୋ।
हाँ सर।
हाँ जी, नमस्कार, मैं नेशन फर्स्ट टीवी से राकेश कुमार प्रसाद बोल रहा हूँ।
नमस्कार सर।
आपका परिचय सर?
सर, मैं 19 बटालियन राउरकेला सीआरपीएफ का जवान हूँ सर।
आज सर आपका क्या कार्यक्रम हुआ था?
सर, आज हमारे कैंप से दो जवानों ने प्लाज्मा डोनेट किया सर।
कहाँ पर किए और कौन कौन?
सर, आईजीएच राउरकेला में हमारे दो जवान, एक राहुल कुमार और एक सिंदगे अतुल।
ये किस लिए आप लोग किए और इसमें क्या सोचते?
जी सर, कोविड-19 का जो अभी ये चल रहा है, जो प्लाज्मा थेरेपी है, जो हमारे क्रिटिकल कंडीशन से गुजर रहे कोविड-19 के पेशेंट के लिए।
ठीक है sir.
Okay.
Thank you.
Welcome.
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।